ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆଜି ସାରା ପୁରୀ ଜିଲ୍ଲା ସ୍ତବ୍ଧ। କିଏ ଜାଣିଥିଲା ଜୀବନ ପ୍ରଦୀପଟି ସମୟ ନସରୁଣୁ ଲିଭିଯିବ? ଦେଶମାତୃକାର ସେବା କରିବା ପାଇଁ ସଂକଳ୍ପ ନେଇଥିବା ବୀର ଯବାନ ବିଏସ୍ଏଫ୍ ହାବିଲଦାର ପ୍ରତାପ ରଞ୍ଜନ ପରିଡ଼ାଙ୍କ ବିୟୋଗ ଘଟିଛି। ମେଘାଳୟ ସୁରା କ୍ୟାମ୍ପରୁ ଘାଟିକୁ ଯାଉଥିବା ସମୟରେ ବିଏସ୍ଏଫ୍ ହାବିଲଦାର ପ୍ରତାପ ରଞ୍ଜନ ପରିଡ଼ା ମୃତ୍ୟୁବରଣ କରିଛନ୍ତି। ଶହୀଦଙ୍କ ଘର ପୁରୀ ଜିଲ୍ଲା ଗୋ ବ୍ଲକ ମଲ୍ଲପଡ଼ା ଅଞ୍ଚଳରେ। ଦେଶ ମାତୃକାର ସେବା ପାଇଁ ସଂକଳ୍ପ ନେଇଥିବା ପ୍ରତାପକୁ ଜିଲ୍ଲା, ରାଜ୍ୟ ତଥା ଦେଶ ମଧ୍ୟ ଝୁରୁଛି। ଏ ସମସ୍ତ ଖବରକୁ ନେଇ ଆମର ସ୍ପେଶାଲ ରିପୋର୍ଟ ଜନ୍ମ ମାଟିରେ ସହିଦ। ସ୍ତ୍ରୀର ମଥାରୁ ସିନ୍ଦୁର ଲିଭିଛି। ଆଜି ସ୍ତ୍ରୀ ହରାଇଛି ତାର ସ୍ୱାମୀକୁ, ମା ହରାଇଛି ତାର ପୁଅକୁ ଏବଂ ଦେଶ ହରାଇଛି ତାର ସୁଯୋଗ୍ୟ ସନ୍ତାନକୁ। ବୀର ଯବାନଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିଛି। ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଶହୀଦ ପ୍ରତାପ ଅମର ରହେ ସ୍ଲୋଗାନରେ ପ୍ରକମ୍ପିତ ହେଉଛି ସାରା ଗାଁ। ଏଥିରୁ ଜଣାପଡୁଛି ଶହୀଦଙ୍କ ଲୋକପ୍ରିୟତା। ସାଥୀ, ସମ୍ପର୍କୀୟ, ପରିବାର ସମସ୍ତେ ଆଜି ବୀର ଶହୀଦକୁ ମନେ ପକାଉଛନ୍ତି। ପୁରା ଅଞ୍ଚଳ ଲୋକାରଣ୍ୟ ହୋଇଉଠିଛି। ପୁରା ଗାଁ ଝୁରୁଛି ତାର ବୀର ପୁଅକୁ। ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ଗୋପ ମଲ୍ଲ ଗାଁରେ ଅଛନ୍ତି। ଚାଲନ୍ତୁ ଘଟଣାସ୍ଥଳକୁ ଯିବା ଏବଂ ସମ୍ପୂର୍ଣ୍ଣ ଦୃଶ୍ୟ ଉପରେ ନଜର ପକାଇବା, ତତ୍ସହିତ ଶହୀଦଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣିବା।
କ'ଣ କହିବି, ମୋ ସ୍ୱାମୀ ତ ଦେଶ ପାଇଁ ଆଜି ଜୀବନ ଦେଇଛନ୍ତି। ସେ ସଚୋଟ ଅଫିସର ଥିଲେ। ଗୋଟିଏ ବଟାଲିୟନରେ 30 ବର୍ଷ ହେଲା କାମ କରୁଥିଲେ। ତାଙ୍କର ଗୋଟେ ବି ବ୍ୟାଡ଼ ରିପୋର୍ଟ ନାହିଁ। ତାଙ୍କ ଫାଇଲ୍ ଖୋଲନ୍ତୁ। ଗୋଟେ ବଟାଲିୟନ କେବେ କୌଣସି ଲୋକ ଗୋଟେ ବଟାଲିୟନରେ 30 ବର୍ଷ ରହିପାରନ୍ତିନି, କିନ୍ତୁ ମୋ ସ୍ୱାମୀ ସେତିକି ସଚୋଟ ବୋଲି ଗୋଟିଏ ବଟାଲିୟନରେ 30 ବର୍ଷ ରହିଛନ୍ତି। ତାଙ୍କ ଫାଇଲ୍ ଖୋଲନ୍ତୁ। ଆଉ ମୋର ମୋ ପିଲାଙ୍କୁ ନ୍ୟାୟ ଦରକାର। ମୁଁ ତ ରୋଗିଣା ଲୋକ, ମୋର ମାସକୁ 20,000 ଟଙ୍କା ମେଡ଼ିସିନରେ ଯାଉଛି। ମୋର ନ୍ୟାୟ ଦରକାର। ମୋ ପିଲାଙ୍କୁ ମୋର ଗୋଟେ ଚାକିରି ଦରକାର। ମୁଁ ତ ରୋଗିଣା ଲୋକ, ମୁଁ ଚାକିରି କରିପାରିବିନି। ମୋର ଓଡ଼ିଶା ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋ ଝିଅକୁ 17 ବର୍ଷ, 18 ବର୍ଷରେ ମୋ ଝିଅକୁ ଗୋଟିଏ ଚାକିରି ଦିଅନ୍ତୁ। ଯଦି ବା ଆପଣ ଚାକିରି ନ ଦେବେ, ମୋ ପିଲା ତିନିଟାକୁ ନେଇ ମୁଁ ଆତ୍ମହତ୍ୟା ନିଶ୍ଚୟ କରିବି। ମୁଁ ନିଶ୍ଚୟ କରିବି। ମୁଁ ତ ବଞ୍ଚି ପାରିବି ନାହିଁ। ମୋ ସ୍ୱାମୀ କି କେବେ କେହି, ମୋ ସ୍ୱାମୀ ତ ପହଁରା ଶିଖିଥିଲେ, କୂଅରେ କେମିତି ସିଏ ପଡ଼ି ମରିବେ? କିନ୍ତୁ ମୋ ସ୍ୱାମୀ କି ହତ୍ୟା କରାଯାଇଛି। କିଏ ହତ୍ୟା କରିଛି ମୁଁ ତ ସେତକ ଜାଣିନି। ଯଦି ଗୋଟେ ଲୋକ କୂଅରେ ପାଣିରେ ପଡ଼ିଲା, ତା ମୁହଁରେ ବ୍ଲଡ଼ ଦାଗ କେମିତି ଆସିଲା?
ଏ ବୀର ସନ୍ତାନକୁ ହରାଇ ସ୍ତବ୍ଧ ହୋଇଯାଇଛି ପୁରା ରାଜ୍ୟ ତଥା ଦେଶ। ଏ ଯବାନଙ୍କ ତ୍ୟାଗ ଓ ବୀରତ୍ୱ ତଥା ଦେଶ ମାତୃକାର ସେବାରେ ନିଜ ଜୀବନ ଦେଇ ସେ ଚିରଦିନ ପାଇଁ ଅମର ହୋଇ ରହିବେ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।